ଦର୍ଶକ ବନ୍ଧୁ, ଆଜି ନେପାଳରେ ଯାହା ସବୁ ହେଲା ତାକୁ ଶବ୍ଦରେ ବୟାନ କରିହେବ ନାହିଁ। ଅଳ୍ପ କିଛି ଶବ୍ଦ ଭିତରେ, ଅଳ୍ପ କିଛି ଲାଇନ୍ ଭିତରେ କହିହେବ ନାହିଁ ଆଜି ନେପାଳରେ କେଉଁ ପ୍ରକାର ହିଂସାର ଭୟଙ୍କର ଚିତ୍ର ଆଜି ସାରା ବିଶ୍ୱ ଦେଖିଛି। ଦର୍ଶକ ବନ୍ଧୁ, କେବେ ବି କେହି ଭାବିନଥିଲେ ସ୍ୱପ୍ନରେ ଯେ ନେପାଳ ଜେନ୍ଜି ବିକ୍ଷୋଭ ଏତେ ଭୟଙ୍କର ହେଇଯିବ। ସୋସିଆଲ ମିଡିଆ ବ୍ୟାନ୍ ପ୍ରତିବାଦରେ ଗତକାଲିଠାରୁ ଜେନ୍ଜିଙ୍କର ଆନ୍ଦୋଳନ ଆଜି ଏତେ ବଢ଼ିଗଲା, କେହି କଳ୍ପନା କରିନଥିଲେ ତାହା ଏତେ ଭୟଙ୍କର ହେଇଯିବ। ଗତକାଲି ଦିନରେ ତୀବ୍ର ବିକ୍ଷୋଭ ପ୍ରଦର୍ଶନ ପରେ ରାତିରେ ସୋସିଆଲ ମିଡିଆ ଉପରୁ ନେପାଳ ସରକାର ବ୍ୟାନ୍ ହଟାଇ ଦେଇଥିଲେ। କିନ୍ତୁ ମନ୍ତ୍ରିମଣ୍ଡଳ ବରଖାସ୍ତ ସହିତ ଦୁର୍ନୀତି ନେଇ ସମସ୍ତ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ପୁଣି ଆନ୍ଦୋଳନ ତେଜିଥିଲା। ବିକ୍ଷୋଭକାରୀମାନେ ରାଜନେତାଙ୍କ ବାସଭବନ ଏବଂ ସରକାରୀ ଅଫିସକୁ ଟାର୍ଗେଟ କଲେ। କର୍ଫ୍ୟୁ ସତ୍ତ୍ୱେ ବିକ୍ଷୋଭକାରୀମାନେ ସଂସଦ ସମେତ କାଠମାଣ୍ଡୁ, ଲଲିତପୁର ଏବଂ ଭକ୍ତପୁରରେ ନିଆଁ ଲଗାଇବା ସହିତ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ରାଷ୍ଟ୍ରପତିଙ୍କ ବାସଭବନ ହେଇଯାଉ, ପିଏମ୍ ହାଉସ୍ ହେଇଯାଉ, ସଂସଦ ହେଇଯାଉ, ଏମିତି କେଉଁ ଜାଗା ନାହିଁ ଯୋଉଠି ଆଜି ନିଆଁ ଜଳିନଥିବ। ଦର୍ଶକ ବନ୍ଧୁ, ଭକ୍ତପୁରରେ ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ପୈତୃକ ବାସଭବନରେ ନିଆଁ ଲଗାଇ ଜେନ୍ଜି ଗୋଷ୍ଠୀ ନାଚି ଖୁସି ପାଳନ କରିଥିଲେ। ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲଙ୍କ ବାସଭବନ ଏବଂ ପୈତୃକ ଘରେ ନିଆଁ ଲଗାଇ ଦେଇଥିଲେ। ସ୍ଥିତି ଏଇଆ ହେଲା, ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସ୍ତ୍ରୀଙ୍କୁ ମଧ୍ୟ ଏମାନେ ଜିଅନ୍ତା ଜାଳିଦେଲେ। ଦ୍ୱିତୀୟ ଦିନରେ ଆଜି ନେପାଳ ଜଳୁଛି। ଏଥିରେ 20ରୁ ଅଧିକ ଜଣଙ୍କର ପ୍ରାଣ ଯାଇଛି, ଶତାଧିକ ଲୋକ ଅଛନ୍ତି ଯେଉଁମାନେ ଆହତ ହୋଇଛନ୍ତି। ଦର୍ଶକ ବନ୍ଧୁ, ତେବେ କିଏ ହିଂସାକାଣ୍ଡର ମାଷ୍ଟର ମାଇଣ୍ଡ, ତାକୁ ନେଇକି ଏବେ ଜୋରଦାର ଚର୍ଚ୍ଚା ହେଉଛି। ସଂଗଠନ ନଥିଲା, ସଂଗଠନର ମୁଖ୍ୟ କେହି ନଥିଲେ, କିନ୍ତୁ ହଠାତ୍ ଆନ୍ଦୋଳନ ହେବା, ତାହା ପୁଣି ହିଂସାର ରୂପ ନେବା, କେହି କିଛି ବୁଝିପାରୁନାହାନ୍ତି। କୁହାଯାଉଛି ଏହି ଆନ୍ଦୋଳନ ପଛରେ ଜଣେ 36 ବର୍ଷ ଯୁବକ ସୁଦନ ଗୁରୁଙ୍ଗ ଅଛନ୍ତି। ସେ ହେଉଛନ୍ତି ହାମି ନେପାଳର ଅଧ୍ୟକ୍ଷ। ହାମି ନେପାଳ ଏକ ଯୁବ ନେତୃତ୍ୱାଧୀନ ଏନ୍ଜିଓ। ଗୁରୁଙ୍ଗ ଇନଷ୍ଟାଗ୍ରାମରେ ପୂର୍ବରୁ ରାଲି ଆୟୋଜନ ପାଇଁ ଆବେଦନ କରିଥିଲେ ଏବଂ ଛାତ୍ରମାନଙ୍କୁ ସ୍କୁଲ ପୋଷାକ ପିନ୍ଧି ଶାନ୍ତିପୂର୍ଣ୍ଣ ପ୍ରତିରୋଧର ପ୍ରତୀକ ଭାବରେ ପ୍ରଦର୍ଶନରେ ଅଂଶଗ୍ରହଣ କରିବାକୁ ଅନୁରୋଧ କରିଥିଲେ। 2015 ଭୂମିକମ୍ପ ପରେ ପରେ ଗଠିତ ହୋଇଥିଲା ଏହି ଯୁବ ସଂଗଠନ। କିନ୍ତୁ ହଠାତ୍ ଏତେ ବଡ଼ ସ୍ଥିତି ଉପୁଜିବ, ଏକଥା କେହି ବି କଳ୍ପନା କରିନଥିଲେ। ଆଗକୁ ନେପାଳର ଭବିଷ୍ୟତ କ'ଣ ହେବ? ନେପାଳ ରାଜନୀତିରେ ଆଉ କ'ଣ ନୂଆ ଦୃଶ୍ୟପଟ ତିଆରି ହେବ? ପ୍ରଫେସର ରବୀନ୍ଦ୍ର ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି। କେହି କେବେ ଅନୁମାନ ବି କରିନଥିଲେ, ଭାବି ବି ନଥିଲେ ନେପାଳରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିବ। ହିଂସାର ଭୟାବହତା ଏତେ ତୀବ୍ର ହୋଇଯିବ, କାହାର କଳ୍ପନା ଭିତରେ ନଥିଲା। କିନ୍ତୁ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ନେପାଳର ଭବିଷ୍ୟତ କ'ଣ ହେବ?
ଦେଖନ୍ତୁ, ନେପାଳର ଭବିଷ୍ୟତ ତ ନିଶ୍ଚିତ ଭାବରେ ଅନିଶ୍ଚିତ। କାରଣ ବର୍ତ୍ତମାନ ଯୋଉ ପ୍ରକାରର ହିଂସା ସେଠି ଘଟିଛି ଏବଂ ଯୋଉ ପ୍ରକାର ରାଜନୈତିକ ଅସ୍ଥିରତା ହେଇଛି ଯେ ସେଇଥିରେ ଦୁଇଟି କେବଳ ଘଟଣାକୁ ଆମେ କେବଳ ବ୍ୟାଖ୍ୟା କରିପାରିବା। ପ୍ରଥମଟି ହେଲା ଯେ ସାମ୍ବିଧାନିକ ସଙ୍କଟ, ଦ୍ୱିତୀୟଟି ହେଲା ରାଜନୈତିକ ସଙ୍କଟ। ରାଜନୈତିକ ସଙ୍କଟ ଏଇଥିପାଇଁ, କାରଣ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇ ସାରିଛନ୍ତି, ରାଷ୍ଟ୍ରପତି ମଧ୍ୟ ସେ ନାହାନ୍ତି କହିଲେ ଚଳେ ଯେ ତେଣୁ ଅନ୍ୟ କୌଣସି ଦଳ ମଧ୍ୟ ସେମାନେ କେବେ ସକ୍ରିୟ ରାଜନୀତିକୁ ବର୍ତ୍ତମାନ ଆସି ସରକାର ଗଢିବା ସେ ଅବସ୍ଥାରେ ମଧ୍ୟ କେହି ନାହାନ୍ତି ବର୍ତ୍ତମାନର ଯାହା ପରିସ୍ଥିତି ଲାଗୁଛି। ଆଉ ଯୋଉ ସାମ୍ବିଧାନିକ ସଙ୍କଟ ଯୋଉ ହେଇଛି, କାରଣ ଦେଖନ୍ତୁ, ଏଇ ଯୋଉ ଜେନଜି ମାନଙ୍କର ଯୋଉ ଆନ୍ଦୋଳନ ଥିଲା, ଇଏ ନଥିଲା ଯେ କେବଳ ସୋସିଆଲ ମିଡିଆ ବ୍ୟାନ୍ ଉପରେ ନଥିଲା। ଇଏ 26ଟିକୁ ଯୋଉ ସିନା ସେମାନେ ତାକୁ ବ୍ୟାନ୍ କରିଥିଲେ, ପୁଣି ତାକୁ ପ୍ରତ୍ୟାହାର କଲେ ଯେ ତା ଭିତରୁ କିଛି ସଂଗଠନ ଗୁଡିକ ମଧ୍ୟ ସେମାନଙ୍କୁ ତାଙ୍କୁ ଛାଡି ଦେଇଥିଲେ। କିନ୍ତୁ ଏଇଟା ସେମାନଙ୍କର ଗୋଟିଏ ଆଶୁ କାରଣ ହେଇପାରେ, ହଠାତ୍ ଗୋଟିଏ କାରଣ ହେଇଥାଇପାରେ, କିନ୍ତୁ ସେମାନଙ୍କ ଭିତରେ ଅସନ୍ତୋଷ ତୀବ୍ର ହବାରେ ଲାଗିଥିଲା ବହୁତ ପୂର୍ବରୁ। ଦୁର୍ନୀତି ହଉ, ରାଜନୈତିକ ଅସ୍ଥିରତା ହଉ ବା ଯେ ତାପରେ ଯୋଉ ପ୍ରକାର ଯୋଉ କୁହନ୍ତୁ ଆପଣଙ୍କର ବେରୋଜଗାରୀ ହଉ ବା ଯୋଉ ୟଙ୍ଗ ଯୋଉ ପିଲାମାନଙ୍କର ଯୋଉ ଯୁବଗୋଷ୍ଠୀ ଯୋଉ ତାଙ୍କ ଭିତରେ ଯୋଉ ହତାଶ ଭାବ ଯୋଉ ରହୁ, ଇଏ ସବୁ ଗୁଡିକର ସମ୍ମିଳିତ ପ୍ରତିକ୍ରିୟା ହେଲା ଗତକାଲି ଠାରୁ ଆରମ୍ଭ ହେଇଥିବା ଆନ୍ଦୋଳନ।
ଆଉ ଏ ଷଡ଼ଯନ୍ତ୍ର ନୁହେଁ? ନିର୍ଦ୍ଦିଷ୍ଟ ଦାବିକୁ ନେଇକରି ଯଦି ଏମାନେ ଆନ୍ଦୋଳନ କରୁଥିଲେ, ବିକ୍ଷୋଭ କରୁଥିଲେ, ତାହେଲେ ହିଂସା କାହିଁକି? କାହିଁକି ଜଣେ ସ୍ତ୍ରୀ ଲୋକଙ୍କୁ, ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସ୍ତ୍ରୀଙ୍କୁ ଜାଳି ଦିଆଗଲା? କାହିଁକି ପୋଲିସର ଅନେକ ପୋଲିସ ଆହତ ହୋଇଛନ୍ତି, ଅନେକ ପୋଲିସ ପ୍ରାଣ ହରାଇଛନ୍ତି, ସାଧାରଣ ଲୋକ ମରିଛନ୍ତି। ଆପଣଙ୍କୁ ଲାଗୁନି କୌଣସି କନ୍ସପିରେସି କାମ କଲା? ଇଏ ପ୍ରତିବାଦ କୌଣସି ଦାବି ପାଇଁ, କୌଣସି ନିଜସ୍ୱ ସ୍ୱାର୍ଥ ପାଇଁ ଅଧିକ ଲାଗୁଥିଲା?
ତ ଏଥିରେ ଭାବିବ, ଦେଖନ୍ତୁ, ବାଂଲାଦେଶରେ ଯୋଉ ପ୍ରକାର ଘଟଣା ଘଟିଥିଲା ଯେ କିଛି ଛାତ୍ର ଏବଂ କିଛି ଯୁବଗୋଷ୍ଠୀ ସେମାନେ ଆନ୍ଦୋଳନ କରିଥିଲେ ସରକାରଙ୍କର ବିରୁଦ୍ଧରେ, କିନ୍ତୁ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ତାକୁ ହାଇଜାକ୍ କରିନେଲେ। ଆଉ ଏଇଠି ମଧ୍ୟ ସେଇ ନିଶ୍ଚିତ ଭାବରେ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ରହିଛନ୍ତି, ଯୋଉମାନେ ଏଥିରୁ ଫାଇଦା ଉଠେଇବା ପାଇଁ ଚାହୁଁଛନ୍ତି ଏବଂ ଯାହା ଯୋଉମାନେ ଚାହୁଁନାହାନ୍ତି ଯେ ଏଇ ଯୋଉ ପ୍ରକାରର ଆନ୍ଦୋଳନ, ଏଇ ପ୍ରକାରର ଯୋଉ ହିଂସା, ଇଏ ଶୀଘ୍ର ବନ୍ଦ ହେଇଯାଉ, ସେଟା ସେମାନେ ଚାହୁଁନାହାନ୍ତି। କିନ୍ତୁ ମୂଳ କଥା ହେଲା, ଯୋଉ ଛାତ୍ରମାନେ ଏଇ ଆନ୍ଦୋଳନକୁ ଓହ୍ଲେଇ ଆସିଥିଲେ, ସେମାନେ ଆପଣ ଦେଖିବେ ସେମାନେ ହୁଏତ ପଛରେ ଥିବେ। ଆଉ ଆଗକୁ ଯୋଉ ସଂଗଠନ ଗୁଡିକ ବା ସେ ଯୋଉ କହୁଛନ୍ତି ହାମି ନେପାଳ ହେଲା କିମ୍ବା ଯୋଉ ସଂଗଠନ ଗୁଡିକ ହେଲା, ଏମାନଙ୍କର ଗୋଟିଏ ଲିମିଟେଡ ଲକ୍ଷ୍ୟ ଥିଲା, ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଥିଲା ଯେ ଠିକ ଅଛି ଯେ ଆମେ ଯଦି କିଛି ଯୁବଗୋଷ୍ଠୀଙ୍କୁ ତାଙ୍କର ସ୍ୱାର୍ଥକୁ ଆଞ୍ଚ ଆସିଲା ଭଳିଆ ଯଦି କିଛି କାମ ଯଦି ସରକାର କରନ୍ତି, ତାହେଲେ ଆମେ ତାର ପ୍ରତିକ୍ରିୟା ସ୍ୱରୂପ ଏଇ ପ୍ରକାର।
ପ୍ରଫେସର ଶତପଥୀ, ଏଭଳି ଘଟଣା ବାରମ୍ବାର ଘଟୁଛି, ଏ ଏକ ଭୁଲ ଉଦାହରଣ ତିଆରି କରୁନାହିଁ? ଶ୍ରୀଲଙ୍କାର କଥା ଆପଣ କୁହନ୍ତୁ, ବାଂଲାଦେଶର କଥା ଆପଣ କୁହନ୍ତୁ, ଏବେ ନେପାଳର କଥା ଆପଣ କୁହନ୍ତୁ, ଭବିଷ୍ୟତରେ ଆହୁରି ଅନେକ ଦେଶ ଏମିତି ରହିବେ ଯେଉଁଠି ଯୁବ ଛାତ୍ର ସଂଗଠନ ଆଗକୁ ଆସିବେ, ଆମେ ଛାତ୍ର, ଆମର ଦାବି ଅଛି, ପୂରଣ କରି ବୋଲି, ପୂରଣ କର ବୋଲି ସରକାରଙ୍କ ଉପରେ ଚାପ ପକାଇବେ ଏବଂ ଏହି ଚାପ ହିଂସାର ରୂପ ନେବ, ଯେଉଁଠି ଅନେକ ଲୋକ ପ୍ରାଣ ହରାଇବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯଦି ଦକ୍ଷିଣ ଏସିଆର ଇତିହାସ ଯଦି ଦେଖିବେ, ଯଦି ଆପଣ ପାକିସ୍ତାନ ଦେଖନ୍ତୁ, ନେପାଳ ତ ଦେଖିଲେ, ବାଂଲାଦେଶ ତ ଦେଖିଛନ୍ତି ଏବଂ ତାପରେ ଶ୍ରୀଲଙ୍କା ବି ଦେଖିଛନ୍ତି ଏବଂ କିଛି ଦିନ ପୂର୍ବରୁ, ହୁଏତ କିଛି ବର୍ଷ ପୂର୍ବରୁ ଆପଣ ମାଲଦ୍ୱୀପରେ ବି ମଧ୍ୟ ଦେଖିଥିବେ। ଇଏ ଯୋଉ ପ୍ରକାରର ଯୋଉ ଯୁବଗୋଷ୍ଠୀ ବା ଯୋଉ ଛାତ୍ର ଗୋଷ୍ଠୀ ଯେ ସେମାନେ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ କିଛି ସଂଗଠନ ଗୁଡିକ ସେମାନଙ୍କୁ ଆଖି ଆଗରେ ରଖି, ତାଙ୍କୁ ସାମ୍ନାରେ ରଖିକି ସେମାନେ ରାଜନୀତି କରୁଛନ୍ତି ଏବଂ ଯାହାର ପରିଣାମ ନିଶ୍ଚିତ ଭାବରେ ଭୟଙ୍କର ହବ ଏବଂ ଭୟାବହ। ବାଂଲାଦେଶର ବର୍ତ୍ତମାନର ଯୋଉ ଅବସ୍ଥା ହେଇଛି, ଶ୍ରୀଲଙ୍କାର ଯୋଉ ନେପାଳର ଅବସ୍ଥା ସେୟା ଯେ ହବ ନାହିଁ ସେ କଥା କହିହବ ନାହିଁ। ତାର କାରଣ ହେଲା, ଆପଣ ଦେଖନ୍ତୁ, ବର୍ତ୍ତମାନ ଚୀନର ଯେ ପ୍ରଭାବ ନେପାଳ ଉପରେ ଯଥେଷ୍ଟ ରହିଛି ଏବଂ ଚୀନର ନିଶ୍ଚିତ ଭାବରେ କିଛି ଗୋଷ୍ଠୀ ଯେ ଏଇ ସରକାର ଯେତେବେଳେ ପର୍ଯ୍ୟନ୍ତ ତାଙ୍କର କଥା ନ ମାନିବେ, ତାଙ୍କ ହିସାବରେ ନ ଚାଲିବେ, ସେ ଚେଷ୍ଟା କରିବେ ଯେ କିଛି ନା କିଛି ଗୋଟେ ଆନ୍ଦୋଳନ ହଉ ବା କିଛି ଗୋଟେ ବାହାନାରେ ହଉ ସେ ସରକାରକୁ ବଦଳାଇବା।
ପ୍ରଫେସର ଶତପଥୀ, ଏବେ ନେପାଳର ଶାସନ ଭାର କାହା ହାତକୁ ଯିବ?
ନା, ଦେଖନ୍ତୁ, ତାଙ୍କର ଯୋଉ ସାମ୍ବିଧାନିକ, ସେଇଥିପାଇଁ ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି ଯେ ସାମ୍ବିଧାନିକ ସଙ୍କଟ ଦେଖାଦେଇଛି। କାରଣ ପ୍ରଧାନମନ୍ତ୍ରୀ ଯେତେବେଳେ ଇସ୍ତଫା ଦେଲେ, ରାଷ୍ଟ୍ରପତିଙ୍କୁ ସେ ତାଙ୍କର ଇସ୍ତଫା ପତ୍ର ଦେଲେ। ଆଉ ଇସ୍ତଫା ପତ୍ର ଦେଇ ସାରିଲା ପରେ ତାପରେ ଆଉ ଯେ ବର୍ତ୍ତମାନ ଯାହାକୁ ସେ ବି ନିମନ୍ତ୍ରଣ କରିବେ, ସେ ଆସିବା ପାଇଁ ମତେ ଲାଗୁନି ଯେ ଏଇ ପ୍ରକାର ପରିବେଶ ପରିସ୍ଥିତିରେ ସେ ଆଗକୁ ଆସିବା ପାଇଁ ରାଜି ହବ। ତେଣୁ ସେମାନେ
ନେପାଳର ଶାସନ ଭାର ବାଲେନ୍ଦ୍ର ଶାହଙ୍କ ହାତରେ ଦିଆଯିବା ନେଇ ଚର୍ଚ୍ଚା ହଉଛି, ଯିଏକି କାଠମାଣ୍ଡୁର ମେୟର।
ଯେ ଦେଖନ୍ତୁ, ସେ ଯଦି ହୁଏ ତ ତାହେଲେ ମୁଁ ଏହା କହିପାରିବି ଯେ ଗୋଟେ ଦୃଷ୍ଟିରୁ ସମ୍ବିଧାନ ସମସ୍ୟା, ସାମ୍ବିଧାନିକ ସମସ୍ୟା ଦେଖାଦେବ। କାରଣ ଯେ ସିଏ ନିଶ୍ଚିତ ଭାବରେ ସେ ତାଙ୍କର ଦୁଇ ଯୋଉ ପାର୍ଲାମେଣ୍ଟର ଯୋଉ ଦୁଇ ପକ୍ଷର ସେ ସଭ୍ୟ ନୁହନ୍ତି। ତେଣୁ ତାଙ୍କୁ ନିର୍ଦ୍ଦିଷ୍ଟ ସମୟ ଭିତରେ ପୁଣି ସଭ୍ୟ ପଦ ତାଙ୍କୁ ହାସଲ କରିବା ଦରକାର। ଆଉ ସିଏ ଯଦି ବି ସଭ୍ୟ ପଦ ଯଦି ତାଙ୍କର ଦଳ ଯେ ସଂଖ୍ୟାଗରିଷ୍ଠତା ହାସଲ କରିବ ଆଗକୁ, ଇଏ ଗ୍ୟାରେଣ୍ଟି ମଧ୍ୟ କିଛି ନାହିଁ। କାରଣ ଆପଣ ଦେଖିଥିବେ, ଗତ କିଛି ବର୍ଷ ଭିତରେ ନେପାଳରେ କିଏ ପ୍ରଧାନମନ୍ତ୍ରୀ ବର୍ଷେ ରହିଛି, କିଏ 2 ବର୍ଷ ରହିଛି, କିଏ 2.5 ବର୍ଷ ରହିଛି। ଏଇଭଳିଆ ତାଙ୍କର ଯୋଉ ଲୁଚକାଳି ଖେଳ ଯୋଉ ଚାଲିଛି।
ବିଲକୁଲ, ରାଜନୈତିକ ସଙ୍କଟ, ସାମାଜିକ ସଙ୍କଟ ଏବେ ନେପାଳରେ ସୃଷ୍ଟି ହୋଇଛି ଏବଂ ଏ ସ୍ଥିତିରେ ସୁଧାର କେବେ ସୁଦ୍ଧା ଆସୁଛି ତାହା ସମସ୍ତଙ୍କ ନଜରରେ ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ପ୍ରଫେସର ରବୀନ୍ଦ୍ର ଶତପଥୀ ଆମ ସହିତ ଯୋଡ଼ି ହୋଇଥିଲେ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ।